କେନ୍ଦ୍ରାପଡା ଆଳି ଥାନା ଅନ୍ତର୍ଗତ ମହାଦେଇପାଟଣା ଗାଁରେ ଗୌରାଙ୍ଗ ସେଠୀଙ୍କୁ ସଂଘବଦ୍ଧ ଆକ୍ରମଣ ଏବଂ ଅପହରଣ ଅଭିଯୋଗ ମାମଲା। କେନ୍ଦ୍ରାପଡା ଏସପି ଦାୟିତ୍ୱରେ ଥିବା ଜଗତସିଂହପୁର ଏସପି ଏବଂ ସାଇଣ୍ଟିଫିକ ଟିମର ତଦନ୍ତ ଆରମ୍ଭ। ଘଟଣା ସହିତ ଲିଙ୍କ ଥିବା ୩ଟି ସ୍ଥାନକୁ ଯାଇ ସାଇଣ୍ଟିଫିକ ଟିମ ସହାୟତାରେ ଜଗତସିଂହପୁର ଏସପି ଅଙ୍କିତ ବର୍ମା ତଦନ୍ତ ଆରମ୍ଭ କରିଛନ୍ତି। ଗତକାଲି ଅପହରଣ ପୂର୍ବରୁ ଗୌରାଙ୍ଗଙ୍କୁ ୭ରୁ ୮ ଜଣ ଯୁବକ ସଂଘବଦ୍ଧ ଭାବରେ ଆକ୍ରମଣ କରୁଥିବାର ଭିଡିଓ ସାମ୍ନାକୁ ଆସିଥିଲା। ଏଥିରେ କାର୍ଯ୍ୟାନୁଷ୍ଠାନ ଦାବି କରି ଗୌରାଙ୍ଗଙ୍କର ପରିବାର ଏବଂ ଗ୍ରାମବାସୀମାନେ ଗତକାଲି ଆଳି ଥାନା ଘେରାଉ କରିଥିଲେ।
ଆମର ଘଟଣାକୁ ଆମେ ବହୁତ ଗୁରୁତ୍ୱତାରେ ନେଇଛୁ ଏବଂ ସାଇଣ୍ଟିଫିକ୍ ଟିମ୍ ଆମେ ଡକେଇଥିଲୁ ଏବଂ ମୁଁ ଆଉ ଆଡିସନାଲ ଏସପି କେନ୍ଦ୍ରାପଡ଼ା ନିଜେ ଆମେ ସ୍ପଟକୁ ଆସିଛୁ ଏବଂ ସକାଳେ ଆଇଆଇସି ଏବଂ ଏସଡିପିଓ ବି ସ୍ପଟକୁ ଆସିଥିଲେ। ଆମର ବହୁତ ଗୁଡ଼ାକ କ୍ଲୁ ଯାହା ବି ଆମେ ଏଇଠି କଲେକ୍ଟ କରାଯାଇପାରିବ, ସେଇଟା ଆମେ କଲେକ୍ଟ କରିଛୁ ଆଉ ଆମେ ଡିଟେଲ ସିକ୍ୱେନ୍ସ ଅଫ୍ ଇଭେଣ୍ଟସ୍ କ'ଣ କ'ଣ ହେଇଥିଲା ସେଇଟା ଆମେ ତଦନ୍ତରେ ଆମେ ଜାଣିପାରିଲୁ ଏବଂ ଏକ୍ୟୁଜ୍ ଗୁଡ଼ାକ ବି ଆମେ ଅଲରେଡ଼ି ଆଇଡେଣ୍ଟିଫାଏ କରିଦେଇଛୁ। ଆଉ ବହୁତ ଶୀଘ୍ର ଆମେ ଏକ୍ୟୁଜ୍ ଗୁଡ଼ାକ ଧରିବା ଷ୍ଟାର୍ଟ କରିଦେବୁ। ଆଉ ଆକ୍ଚୁଆଲି ଆମର ଯେଉଁ ଭିକ୍ଟିମ୍ ଯେଉଁ ଅଛନ୍ତି, ତାଙ୍କର ୱେର୍ ଆବାଉଟ୍ସ, ସେ କେଉଁଠି ଅଛନ୍ତି, କେମିତି ଅଛନ୍ତି, ସେଇଟା ବି ଆମେ ନିଶ୍ଚିତ ବହୁତ ଶୀଘ୍ର ପଦାକୁ ବାହାର କରି ଆଣିବୁ।